ଦୁର୍ନୀତିରେ ଭରିଯାଇଛି ବ୍ଲକ। ସବୁ ଉନ୍ନୟନମୂଳକ କାମ ଅଧପନ୍ତରିଆ ହୋଇପଡ଼ିଛି, କିଛି କାମ ହେଉନି। ଏହାକୁ ନେଇ ବିଡ଼ିଓ ଏବଂ ବିଧାୟକଙ୍କ ମଧ୍ୟରେ ଲାଗିଗଲା ତୁମୁଳ କାଣ୍ଡ। ଶେଷରେ ବିଧାୟକ ରାଗିଯାଇ ଧରିଥିବା ଫାଇଲ ବିଡ଼ିଓଙ୍କ ଉପରକୁ ଫିଙ୍ଗିଦେଲେ। ବୈଠକରୁ ଉଠି ପଳାଇ ଆସିଲେ। ଘଟଣା ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ। ଗୁରୁବାର ପଞ୍ଚାୟତ ସମିତି ବୈଠକ ଚାଲିଥାଏ। ଉପସ୍ଥିତ ଥିଲେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ଆଲୋଚନା ବେଳେ ଏହି ବ୍ଲକର ବେନୁଆବାରି ପଞ୍ଚାୟତର ଚାକୁଣ୍ଡାପଲ୍ଲୀ ଓ ମାଣିଆକୋଟ ରାସ୍ତା ସମସ୍ୟା କାହିଁକି ଏଯାଏ ଠିକ୍ ହୋଇନି, ଜେଇଙ୍କୁ ଜନପ୍ରତିନିଧିମାନେ ପ୍ରଶ୍ନ କରିଥିଲେ। ଶିମିଳିସାହିଠାରୁ ବାଲଣ୍ଡା ଆରଡି ରାସ୍ତା ଏବେ ସୁଦ୍ଧା କିପରି ସମାପ୍ତ ହୋଇନି, ଜେଇଙ୍କୁ ତାହା ପଚାରିଥିଲେ ବିଧାୟକ ବେହେରା। ତୁରନ୍ତ ତାହା ସମାପ୍ତ କରିବା ପାଇଁ ଜେଇ କହିଥିଲେ। ବ୍ଲକରେ ଅନେକ କାର୍ଯ୍ୟ ଚାଲିଛି, କିନ୍ତୁ ଜେଇମାନେ ତଦାରଖ ପାଇଁ ଯାଉନଥିବା ବୈଠକରେ ଆଲୋଚନା ହୋଇଥିଲା। ବ୍ଲକର ବାବୁମାନେ ଠିକ୍ରେ କାର୍ଯ୍ୟ କରୁନଥିବାରୁ ଆଜି ତୁମ୍ବି ତୋଫାନ ହୋଇଥିଲା। ବ୍ଲକରେ ଅଫିସରୀ ରାଜ ଚାଲିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ପାଟିତୁଣ୍ଡ ହେଲା। ବିଧାୟକ ଫାଇଲ ଫିଙ୍ଗିବା ସହ ଅଫିସରମାନେ ନ ସୁଧୁରିଲେ ଜନପ୍ରତିନିଧିମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ ବିଧାୟକ।
ସଭ୍ୟ ଭଉଣୀମାନେ ମଧ୍ୟ ତାଙ୍କର ମତ ରଖିଥିଲେ ଏବଂ ଏଥିରୁ ଜଣାପଡ଼ିଲା ଯେ ଯେଉଁ କଥା ଗୋଟେ ପଟେ କହୁଛନ୍ତି ଯେ ବିଭାଗୀୟ ଅଧିକାରୀଙ୍କ ନାଁରେ ୱାର୍କ ଅର୍ଡ଼ର ଅଛି, ସେ କରିବେ ବୋଲି, ଅନ୍ୟପଟେ ଦେଖିଲା ବେଳେ ସେଇଟା ଅନ୍ୟ କିଏ ଲୋକ ଯାଇକି ସେଇଟା କାମ କରୁଛି। ସେ କଥା ଯେଉଁ ବିଡ଼ିଓ ମହୋଦୟ ମଧ୍ୟ ଆଜି ହୃଦୟଙ୍ଗମ କରିଛନ୍ତି। ତେଣୁ ଗୋଟେ ପଟେ ଯାହା କହୁଛନ୍ତି ସେ କଥା ତାଙ୍କର ରହୁନି ବା ସେ କାମ କରିପାରୁନାହାନ୍ତି। ସିଏ ଗୋଟେ ନିଃସହାୟ ବିଡ଼ିଓ ଭାବରେ, ଅସହାୟ ବିଡ଼ିଓ ଭାବରେ ଆଜି ତାଙ୍କର ଯେଉଁ ମିଟିଂରେ ତାଙ୍କ ଯେତେବେଳେ କହୁଥିଲେ, ସେ ଅକ୍ଷମତା ତାଙ୍କର ପ୍ରକାଶ ପାଉଥିଲା। ତେଣୁ ତାକୁ ନେଇକି ନିଶ୍ଚିତ ଭାବରେ ସବୁ ଆମର ଯେଉଁ ଜନପ୍ରତିନିଧି ରହିଛନ୍ତି, ତାଙ୍କ ଭିତରେ ବ୍ୟାପକ ଅସନ୍ତୋଷ ରହିଛି ଏବଂ ୟାକୁ କେମିତି ସୁଧାରିବେ, ତାଙ୍କୁ ଆଜି ନିଶ୍ଚିତ ଭାବରେ ଆଜି ତାଗିଦ କରାହେଇଛି। ଯଦି ଏହା ପୁନରାବୃତ୍ତି ହୁଏ, ଆଗାମୀ ଦିନ ନିଶ୍ଚିତ ଭାବରେ ଏ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ସ୍ୱର ଉତ୍ତୋଳନ କରିବେ, ରାଜରାସ୍ତାକୁ ମଧ୍ୟ ଆସିବେ।
ଏହି ଘଟଣା ଏବେ ବ୍ଲକରେ ପ୍ରତିକ୍ରିୟା ସୃଷ୍ଟି କରିଛି।
ଦଶମ ସାଧାରଣ ଅଧିବେଶନ ପଞ୍ଚାୟତ ସମିତି ନୂଆଗାଁରେ ଆୟୋଜନ ହେଇଥିଲା। ସେଥିରେ ଆମର ଜନପ୍ରତିନିଧି ଏବଂ ଯେଉଁ ଜନପ୍ରତିନିଧି ଆସୁଛନ୍ତି 22ଟାକ ପଞ୍ଚାୟତରୁ, ଆମର କିଛି ବି ଜନପ୍ରତିନିଧି ଅଛନ୍ତି, ଲୋକଙ୍କ ପାଇଁ କାମ କରିବାକୁ ଆସୁଛନ୍ତି ଯେ ଯେକୌଣସି କାମ ଅଫିସରେ ହେଉଛି, ଆମର ପ୍ରଶାସନ ମାନେ ଜଣାଉନାହାନ୍ତି ଏବଂ ଆଉ ଗୋଟେ ପଟେ କହୁଛନ୍ତି ଯେ ପ୍ରଶାସନ ମାନେ ଜଣାଉଛନ୍ତି, କରୁଛନ୍ତି। କିନ୍ତୁ ସେଇଟା ଗୋଟେ ଗୋଟେ ବେଳେ ନିୟମ ଚେଞ୍ଜ ହେଉଛି, ଆଉ ଗୋଟେ କାମ ବେଳକୁ କେମିତି ନିୟମଟା ଚେଞ୍ଜ ହେଇଯାଉଛି? ସେଥିପାଇଁ ଆମର PRI member ଯେଉଁଥିରେ ସମସ୍ତେ ଏକ ହେଇକି ଅଛନ୍ତି, ଏକଜୁଟ ହେଇକି ଅଛନ୍ତି, 22 ଗୋଟି ପଞ୍ଚାୟତର ସରପଞ୍ଚ ସମିତି ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ସବୁ କଥାରେ ଏକମତ ଅଛି।
ଦେଖାଯାଉ ଅଫିସରମାନେ ସୁଧୁରୁଛନ୍ତି ନା ଜନପ୍ରତିନିଧିମାନଙ୍କୁ ଚରମ ପଦକ୍ଷେପ ନେବାକୁ ବାଧ୍ୟ କରୁଛନ୍ତି। ନୟାଗଡ଼ରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।